ସତ୍ୟ ମାର୍ଗରେ, ନ୍ୟାୟ ମାର୍ଗରେ ବୃକୋଦର ବା ଭୀମସେନ ଗମନ କରୁଛନ୍ତି। କଲେ କଣ?
କଣ କଲେ?
ବନସ୍ତ ମଧ୍ୟରୁ ଦୂତକୁ କହି ଚନ୍ଦନ କାଷ୍ଠ ଆଣି ଯୋଗାଡ଼ କଲେ। କାରଣ ଅଗ୍ନି ମଧ୍ୟରେ ଝାସ ଦେବେ ନା। ଏ କଥା ଝାସ ଦେବାକୁ ଯାଉଛନ୍ତି, ଏ କଥା ଚିନ୍ତା କଲେ କି ସେ? ଦେବର୍ଷି।
ଦେବର୍ଷି।
ନାରଦ କଲେ କଣ?
ଆରେ, କଣ କଲେ?
ରଖି ଆସିବ। ଶୁଣ ହେ ସୁଜ୍ଞାନ, ବନେ ଘେନି ସହୋଦର, ଘେନି
ସହୋଦର।
ଥିଲେ ଧର୍ମ ଯୁଧିଷ୍ଠିର କର୍ମ ଆଦରି, କର୍ମ ବୃକୋଦରଙ୍କ ଖବର ଜାଣି ବ୍ରହ୍ମା କୁମାର କହିବାକୁ ତରତରେ ଯତିକୁ କହି ମନ ଜାନେ ମିଳିଲେ ଯାଇ।
ମନ ଜାନେ ମିଳିଲେ ଯାଇ, ମନ ଜାନେ ମିଳିଲେ ଯାଇ।
ମାନ୍ୟ କଲେ ସେ ଚାରି ଭାଇ। ବନସ୍ତ ମଧ୍ୟରେ ଦେବଦେବ ନାରଦ, ଦେବର୍ଷି ନାରଦ ଯାଇକି ପହଞ୍ଚିଛନ୍ତି।
ନାରଦ ବେଶ।
ଯେତେବେଳେ ପହଞ୍ଚିଛନ୍ତି, କିଭଳି ଯାଉଛନ୍ତି, କିଭଳି ବେଶ?
ତାରେ କଣ ହେଲା? ଆହା, ବେଶ।
ମାଘ ଲେଖିଲେ, ତଥା ନାମ ଅମର କେଶର ଦୁଧି ଜଟା ଶରଦ ଚନ୍ଦ୍ର ରୋଜ ମରିଚିତଂ ବିପାକ ପିଙ୍ଗସ୍ତ ହୀନ ଶରୀର ଧରା ଧରିଦ୍ର ବ୍ରତତି ତତ୍ରିବାହା। ଏ ଶ୍ଲୋକର ଅର୍ଥ କରିବା ଦରକାର ନାହିଁ।
ନାହିଁ।
ପରାକୃତ କହିବେ କେ ସେ?
ଆଚ୍ଛା, କିଏ ସେ?
ଯଦୁମଣି ମହାଭାରତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଲେଖିଲେ କଣ?
କଣ ଲେଖିଲେ?
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ
ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ରେ ଭୋଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଐରିକ ଶୃଙ୍ଗେ ନଘନ
କୌଶିକ
ଗୌରୀକ
ନଘନ କୌଶିକ
ଘନ
ହୋଇଥାଏ
ଚନ୍ଦ୍ରିକା
ଚନ୍ଦ୍ରିକା।
କବି ଯଦୁମଣି କଣ କହିଲେ?
ସାରେ, କଣ କହିଲେ?
ବହିଛନ୍ତି ମୁନି ମୁକୁଟ ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଭୂଷିତେ।
ବର୍ତ୍ତମାନ ଏ ଲେଖାକୁ ଆଉ ଖାତର କରୁନାହାନ୍ତି, କବି ଭୁଲ କରିଛନ୍ତି।
ଆଚ୍ଛା।
ମାଘ ଭୁଲ କଲେ, ଭୁଲ କଲେ। ରାମନାଟ ଚାଲିଛି ବର୍ତ୍ତମାନ ବହୁଳ। ନାରଦ ମହର୍ଷିଙ୍କର ବେଶଟା କିଭଳି ଅଛି? ଜଟା ଅଛି କିନ୍ତୁ ଦାଢି ନାହିଁ, ବେଶ ମାନେ କରୁଛି। ତେଣୁ ମୁନି କଣ, କବି କଣ ଭୁଲ ଲେଖିଦେଲେ?
ନାଇଁ।
ମାଘ କଣ ଭୁଲ ଲେଖିଲେ? ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ
ଭୂଷିତେ।
ଗୈରିକ ଶୃଙ୍ଗେ ଆଉ ମସ୍ତକ ଉପରେ ଗୋଟେ ଶୃଙ୍ଗ, ଗେରୁଆର ଶୃଙ୍ଗ।
ଆଚ୍ଛା।
ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଗୈରିକ ଶୃଙ୍ଗେ ନଘନ କୌଶିକ ଘନ ହଉଥାଇ ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଯେ
ଭୂଷିତେ। ଯେ ସନେ।
ଫଳିତ କରିଛି ବଦନ ସଲାକୁ ଫଳିତ ସମସୁ। ଏ ମୁଖ କମଳ ବା ମୁଖ ଚନ୍ଦ୍ରଟି କି ଚାରିପଟରେ ଯୋଉ ଦାଢି ଗୁଡାକ ରହିଛି, ସେ ଚନ୍ଦ୍ରକର କିରଣ ସଦୃଶ ରହିଛି। ଏଭଳି ଶୋଭା ପ୍ରକଟିତ ହେଇଥିବାରୁ ବା ନାରଦଙ୍କର ବେଶ ହଉଥିବାରୁ ଗେରୁଆ ବସ୍ତ୍ର ପିନ୍ଧି ଜଙ୍ଗଲ ମଧ୍ୟରେ ଅତିକ୍ରମ କରୁଛନ୍ତି। କିଭଳି ଚାଲିଛନ୍ତି?
ଯିବା।
ରାମ ନାମ କୀର୍ତ୍ତନ ଭଜନ କରି କରି ଚାଲିଛନ୍ତି। ଗୋଟେ ଭଜନ ଆସିବ। କିସ ଲେଖିବେ? ସାଲବେଗ।
ଆଚ୍ଛା।
କୃଷ୍ଣ ନାମ ଗାରେ ମନ, ରାମ ନାମ।
କୃଷ୍ଣ ନାମ
ଗାରେ ମନ, ରାମ ନାମ।
କୃଷ୍ଣ ନାମ ଗାରେ ମନ। ମୂଳେ ତରୁଆ କଦମ୍ବ ମୂଳେ।
ତରୁଆ କଦମ୍ବ ମୂଳେ।
ଆହା ତରୁଆ କଦମ୍ବ ମୂଳେ ମୁରଲୀ ବଜାଅ। ରାମ ନାମ ଗାଓ ମନ, କୃଷ୍ଣ ନାମ ଗାଓ, ରାମ ନାମ ଗାଓ ମନ।
ଦିନ ଗଲା
ଦୁଃଖେ ସୁଖେ, ରାତ ଗଲା ଦିନ ଗଲା ଦୁଃଖେ ସୁଖେ, ରାତ ଗଲା ଦିନେ
ଦିନେ
ଦିନେ ଭଜିଲୁ ମନ,
ଦିନେ
ଭଜିଲୁ ମନ, ଚରଣାର ବିନ୍ଦେ। ରାମ ନାମ ଗାଓ ମନ, କୃଷ୍ଣ ନାମ ଗାଓ, ରାମ ନାମ ଗାଓ ମନ।
ଏଭଳି ନାରଦ ମହର୍ଷି ବେଶ ପରିଧାନ କରି ରାମ ନାମ ଉଚ୍ଚାରଣ କରି ଆନନ୍ଦ ମନରେ ଚାଲୁଛନ୍ତି ବୃକୋଦରଙ୍କ ଖବର ଯୁଧିଷ୍ଠିର ଦେବଙ୍କ ପାଖରେ କହିବା ପାଇଁ ହେ। ଯୁଧିଷ୍ଠିର ଦେବଙ୍କ ପାଖରେ ନାରଦ ମହର୍ଷି ପ୍ରବେଶ କରିଛନ୍ତି।
ଆଚ୍ଛା।
ଯଦି ପ୍ରବେଶ କରିଛନ୍ତି, ହଉଛି କଣ ଏଠି?
ସାରେ କଣ ହେଲା?
କୁଶଳ ପୁଛା କରୁ ସେ ମୁନି
ଲୋକ
ମନ ବୀର ସେ ମୁନି ମନ ବୀର
ସେ
ପ୍ରକାଶିଲେ ତାଙ୍କ ପାଶେ ଭ୍ରାତୃ ନିଧନ। ପ୍ରକାଶିଲେ ତାଙ୍କ। ଯେତେବେଳେ ଶ୍ରବଣ କରିଛନ୍ତି ଭାତୃବଲନ୍ତ ଭୀମସେନ ଦେବ ନିହତ ହେବେ।
ଆଚ୍ଛା, ଆରେ କଣ?
ଶ୍ରବଣେ ଧୈର୍ଯ୍ୟ ହରାଇ ଲୋତକ ଧାର।
ଭାଇ ମୋର ଯଦି ହସ୍ତିନା କଟକରେ ପ୍ରାଣ ବିସର୍ଜନ କରିବ, ଏ ପିଣ୍ଡରେ ପ୍ରାଣ ଥିଲେ କେତେ, ନଥିଲେ
ଆଜ୍ଞା, ନଥିଲେ କେତେ?
ତେଣୁ ହେ ଭାଇମାନେ, ଶୀଘ୍ରତର ହୋଇ ଚାଲ ହସ୍ତିନାପୁର, ଭାଇର ପ୍ରାଣ ରକ୍ଷା କରିବା।
ଠିକ କହିବା।
ଏ କଥା ଯେତେବେଳେ କହିଛନ୍ତି, ଅର୍ଜୁନ କହୁଛନ୍ତି କଣ?
କଣ କହିଲେ?
ଅର୍ଜୁନ ଆଉ ସହିପାରିଲେନି।
ଭାଇ।
ଚଳ ହୋ ବିହି କୁମାର, ଚାଲ ଆରେ ସହୋଦର।
ଆହା, ଚାଲ ଆହେ ସହୋଦର, ଚାଲ ଆହେ ସହୋଦର।
ପ୍ରାଣେ ରଖିବା ସଦର ହସ୍ତିନାପୁର।
ହସ୍ତିନାପୁର ଭଲା, ହସ୍ତିନାପୁର ରାଜା।
ଯେତେବେଳେ କହିଲେ ଏ କଥା, ଅର୍ଜୁନ କଣ କହିଲେ?
କଣ କହିଲେ?
ଭାଇ କଥା ମାନିଲାନି।
ନା।
କଣ କହିଲେ?
କଣ କହିଲେ?
ସେ ପର ମୁହୂର୍ତ୍ତରେ ଭାଇ ଭୀମସେନ ଆମକୁ ଧକ୍କା ଦେଇ ବନସ୍ତ ମଧ୍ୟ ତଡ଼ି ଯାଇଛି।
ମତେ ତଡ଼ି
ତା କଥାରେ ମୁଁ କେବେ ହେଲେ ଭୁଲି ଯିବି ନାହିଁ।
ନାହିଁ।
ଯେତେବେଳେ ଯୁଧିଷ୍ଠିର ଦେବ କହୁଛନ୍ତି କଣ? ସେ ଯୁଧିଷ୍ଠିର ଦେଲେ ଉତ୍ତର ବନ ହସ୍ତି ନୃପତିର।
ଆହା, ବନ ହସ୍ତି ନୃପତିର, ବନ ହସ୍ତି ନୃପତିର।
ଆହା, ନ ଜାଣୁ ତୁଇ ଆରେ ବୀର ଗାଣ୍ଡୀବ ଧର।
ଗାଣ୍ଡୀବ ଧନୁ ବୀର, ଗାଣ୍ଡୀବ ଧନୁ।